ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳର ଐତିହ୍ୟ କୀର୍ତ୍ତି କିରୀଟିନୀ ବୀର ପ୍ରସବନୀ ଦୁର୍ଗ ମାଳିନୀ ମନ୍ଦିରମୟୀ ଯଶ ଗୌରବ ଗର୍ବିତା ଉତ୍କଳ ମାତାର ଶାନ୍ତିମୟ କୋଳରେ ଭଗବାନ ସ୍ୱୟଂ ବିଦ୍ୟମାନ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ନଚେତ୍ ଏତେ ବଡ଼ କାର୍ଯ୍ୟ ହେଇନଥାନ୍ତା। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପାଖରେ ଅପେକ୍ଷା କରୁଛନ୍ତି, ତାଙ୍କୁ ଆଣିଲେ ମନ୍ଦିର ପ୍ରତିଷ୍ଠା ହେବ। ଏଣେ ମହାରାଜା ଗାଲମାଧବ କେବଳ ଘୋଡ଼ା ଟାପୁରେ କ'ଣ ବାଜିଲା ବୋଲି ସେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଝୁଡ଼ିଆ କୋଡ଼ିଆଙ୍କୁ ଆଣି। ଯେତେବେଳେ ନୀଳଚକ୍ର ଦେଖାଗଲେ, ପ୍ରକାଣ୍ଡ ଚକ୍ର ଅଷ୍ଟଧାତୁର ଏଇ ଯେଉଁ ସେ ନୀଳଚକ୍ର ଦେଖିକି ଆହୁରି ଆଶ୍ଚର୍ଯ୍ୟ ହେଲେ। କହିଲେ ନାଇଁ, ରାଜ୍ୟ ସାରା ଡେଙ୍ଗୁରା ବାଜିଲା। ମନ୍ତ୍ରୀ ପାରିଷଦ ବର୍ଗ ସମସ୍ତ ସୈନ୍ୟ ସାମନ୍ତ ଆସିଲେ। କହିଲେ ନାଇଁ, ଟୋଟାଲ ସମ୍ପୂର୍ଣ୍ଣ ମନ୍ଦିରକୁ ଆମେ ଖୋଳିବା, କାରଣ ନୀଳଚକ୍ର ତଳେ ପ୍ରକାଣ୍ଡ ମନ୍ଦିର ଅଛନ୍ତି, ଏଥିରୁ ଆମେ ସ୍ପଷ୍ଟ ଅନୁମେୟ ହେଇଯାଇଛନ୍ତି। ତେଣୁ ମନ୍ଦିର ଖୋଳିବା ପାଇଁ ମହାରାଜ ଗାଲମାଧବ ସମସ୍ତ ପ୍ରଜା ବର୍ଗଙ୍କୁ ଆଦେଶ ଦେଇଛନ୍ତି। ଏତେ ବଡ଼ ଦେଉଳ ମୋ ବାପ କରାଇଲା, ମୋହର କର୍ମକୁ ଏବେ ଏମନ୍ତ ହୋଇଲା। ୟା ପୂର୍ବରୁ ମୁଁ କହିଥିଲି, ନୀଳଚକ୍ର ଦେଖି ରାଜା ଦେଉଳ ଖୋଳାଇଲା, ନୀଳଚକ୍ର ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଲା। ତାହା ସତ୍ୟ ହେଇଛନ୍ତି। ମନ୍ଦିର ଖୋଳା ହେଇଛନ୍ତି, ପ୍ରକାଣ୍ଡ ମନ୍ଦିର ବାହାରୁଛନ୍ତି, 120 ହାତର ମନ୍ଦିର। କହୁଛନ୍ତି ମୋ ବାପା କରିଛନ୍ତି, କାରଣ ମୋ ବାପା ନିର୍ମାଣ କରିଛନ୍ତି, ଇଏ ବୋଧେ ମହାପ୍ରଳୟରେ ଧୂଳି ଜଳରେ ବାଲି ଜଳରେ ଇଏ ଆବୃତ ହେଇଯାଇଛନ୍ତି, ଗୁପ୍ତ ହେଇଯାଇଛନ୍ତି, ଯାହା ମୁଁ ଜ୍ଞାତ ହେଇନଥିଲି, ମୋ ଅଜ୍ଞାତରେ ରହିଯାଇଛନ୍ତି। ମୋର ପରମ ସୌଭାଗ୍ୟ, ମୋ ବାପା କରିଥିବା ମନ୍ଦିରକୁ ମୁଁ ଆଜି ପ୍ରାପ୍ତ ହେଇଛି। ତେଣୁ ରାଜାଙ୍କର ଖୁସି କହିଲେ ନ ସରେ। ଦେଉଳ ଭିତରେ ମୁଁ ଦେବତା ବସାଇବି, ଦେବତା ବସାଇ ମୁଁ ଯେ ପୂଜା କରାଇବି। ଏମନ୍ତ ଭାବୁଛନ୍ତି ଯେ ଏତେ ବଡ଼ ସୁନ୍ଦର ଦେଉଳ, କେତେ କମ କୋଟି କାମ କୋଟି କମାଣରେ ଉତ୍କଳୀୟ ଶିଳ୍ପୀମାନେ କେତେ ମହାନ ଥିଲେ, କେତେ ତାଙ୍କର ବିଜ୍ଞାନ ସମ୍ମତ ଏବଂ ମନ୍ଦିରର ମାଟି ତଳୁ ଯେ ସମଗ୍ର ଚୂଡ଼ା ପର୍ଯ୍ୟନ୍ତ କେତେ ଧାର, କେତେ ତାର ବ୍ୟବସ୍ଥାକୁ ସେ ଉପନୀତ କରିଛନ୍ତି, ତା ଦେହରେ ବିନିଯୋଗ କରିଛନ୍ତି। ମନ୍ଦିରର ଯାହାକୁ ଆମର ଇଂଲିଶରେ ବାଲାନ୍ସ ବୋଲି ଆମେ କହିବା, କେମିତି ତଉଲିଛନ୍ତି, କେମିତି ମନ୍ଦିର ବିଦ୍ୟମାନ ହୋଇଛନ୍ତି, ପ୍ରକାଣ୍ଡ ମନ୍ଦିର। 9ଟା ଯୁଗ ଅବସାନ ହେଲାଣି, ତଥାପି ସେ ମନ୍ଦିର ଅଛନ୍ତି, ବାଲି ଝଡ଼ରେ ମାଡ଼ି ଯାଇଛନ୍ତି। ଭଗବାନଙ୍କର ଏଇ କୃପା। ସେ ପ୍ରକୃତରେ ବ୍ରହ୍ମମ ସତ୍ୟ, ବ୍ରହ୍ମମ ଆଦି ଶଙ୍କରାଚାର୍ଯ୍ୟଙ୍କର ସୂକ୍ତ, ବ୍ରହ୍ମମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରହ। ବ୍ରହ୍ମମ ସତ୍ୟ, ଯିଏ କାଲି ଥିଲେ ଆଜି ଅଛନ୍ତି, ଆଗାମୀ କାଲି ରହିବେ, ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ସେ ଜଗତ ମିଥ୍ୟା। ଏ ଜଗତ ମିଥ୍ୟା ହେଇପାରେ, କାରଣ ଯେଉଁଠି ମନ୍ଦିର ଥିଲା କାଲି ସେଠି ବାଲି ମାଡ଼ି ଯାଇଛନ୍ତି, କାଲି ଯେଉଁଠି ନଦୀ ଥିଲା ସେଠି ମରୁଭୂମି ହେଇଛନ୍ତି, କିନ୍ତୁ ବ୍ରହ୍ମ ଅଛନ୍ତି। ଜୀବ ବ୍ରହ୍ମୈବ ନା ପରହ କହିଲେ, ଜୀବ ଆଉ ବ୍ରହ୍ମ ନା ପରାପର ନାହିଁ। ଯିଏ ବ୍ରହ୍ମ ସିଏ ଜୀବ, ଯିଏ ଜୀବ ସିଏ ବ୍ରହ୍ମ। ଇଏ ଶରୀର ଭିତରେ ପରମାତ୍ମା ପ୍ରବେଶ କରିଗଲା ପରେ ଆମେ ଜୀବାତ୍ମା କହିଥାଉ, ଆଉ ଜୀବାତ୍ମା ଯେଉଁଠୁ ଆସିଥିଲେ ସେ ସମଗ୍ର ହେଉଛନ୍ତି ପରମାତ୍ମା। ତେଣୁ ମହାରାଜା ଗାଲମାଧବଙ୍କର ଖୁସି ଏତେ ଯେ ମୋର କେତେ ସୁକୃତ ଅଛି, ମୋର କେତେ ପୁଣ୍ୟ ଅଛି ଯେ ମୋ ବାପା ତୋଳିଥିବା ମନ୍ଦିରକୁ ମୁଁ ପୁନରୁଦ୍ଧାର କରିଛି। କେବଳ ଶୂନ୍ୟ ମନ୍ଦିର, ମନ୍ଦିର ଭିତରେ ଦେବତା ନାହାନ୍ତି। ତେଣୁ ମୁଁ ଦେବତା ନିର୍ମାଣ କରିବି ବା ଦେବତା କେଉଁଠୁ ଆଣିବି, ବସେଇବି, ପୂଜା କରିବି। ଏଇ ଯେଉଁ ଦ୍ୱନ୍ଦ୍ୱ ସଂଘର୍ଷ ଭିତରେ, ମାନସିକ ଚିନ୍ତା ଚେତନା ଜିଜ୍ଞାସାର ଏ ଯେଉଁ ଉଦ୍ବେଳନ ଭିତରେ ମହାରାଜା ତଉଲୁଛନ୍ତି, ଭଗବାନଙ୍କର କେଉଁ ବିଗ୍ରହ ମୁଁ ଏ ଭିତରେ ପୂଜା କରିବି, ମୁଁ ବିଗ୍ରହ କେଉଁଠୁ ପ୍ରାପ୍ତ ହେବି, ଏଇଭଳି ଚିନ୍ତା କରୁଛନ୍ତି ମହାରାଜ। ଦେବତା ବସାଇବାକୁ ତହୁଁ ରାଜା ମନ କଲା, ଏମେନ୍ତଣ ବ୍ରହ୍ମାଙ୍କର ତର୍ପଣ ସରିଲା। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତା ମହସ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ପ୍ରଭୁ, ହେ ଲୀଳାମୟ ଠାକୁର, ହେ ଲୀଳାର ଠାକୁର, ତମର କି ବିଚାର ପ୍ରଭୁ, ତମର କି ଅପୂର୍ବ କରଣୀ। ସେପଟେ ବ୍ରହ୍ମାଙ୍କର ତର୍ପଣ ସରିଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଧରି ମର୍ତ୍ତ୍ୟକୁ ଆସିଲେଣି, ଆସିବା ପାଇଁ ଉଦ୍ୟତ ହେଲେଣି। ଏପଟେ ଗାଲମାଧବ ଭଗବାନଙ୍କର ବିଗ୍ରହ ପ୍ରାପ୍ତି କେମିତି ହେବ ଏବଂ କେମିତି ମନ୍ଦିରରେ ପୂଜା କରିବି ଏକଥାକୁ ଚିନ୍ତା କରୁଛନ୍ତି। ଏହି ସନ୍ଧିକ୍ଷଣ ଭିତରେ ଭଗବାନ, ଆମେ ବର୍ତ୍ତମାନ ଭଗବାନଙ୍କର ଗୁଣକୀର୍ତ୍ତନ କରିବା, ପ୍ରସଙ୍ଗକୁ ଆଗକୁ ନେବା। କେଡ଼େ ସୁନ୍ଦର କଥା। ଦେବତା ବସାଇବାକୁ ତହୁଁ ରାଜା ମନ କଲା, ଏମନ୍ତଣ ବ୍ରହ୍ମାଙ୍କର ତର୍ପଣ ସରିଲା। ସ୍ଥିର ହୋଇ ଅନାଇଲେ ବ୍ରହ୍ମା ବେଦ ପତି, କର ଯୋଡ଼ି ଇନ୍ଦ୍ରଦ୍ୟୁମ୍ନ ବସିଛି ନୃପତି। ଆଶ୍ଚର୍ଯ୍ୟ ହେଲେ ବ୍ରହ୍ମା, ମୋ ତର୍ପଣ ସରିବା ପର୍ଯ୍ୟନ୍ତ ସେମିତି ଯୁକ୍ତ କରରେ, ସେମିତି ଭଗବାନଙ୍କୁ ସମର୍ପିତ ମୁଦାରେ। ଦେଖନ୍ତୁ, ବରିଷ୍ଠମାନଙ୍କୁ, ଗରିଷ୍ଠମାନଙ୍କୁ, ଗୁରୁକୁ, ଗୁରୁ ଗୁରୁଜନମାନଙ୍କୁ, ଭଗବାନଙ୍କୁ ଏମିତି ପ୍ରଣାମ କରିବାକୁ ହୁଏ, ଏମିତି ମାନିବାକୁ ହୁଏ। ଆମ ପରମ୍ପରା ଆମକୁ କେମିତି କେତେ ଶିଖେଇଛନ୍ତି ଦେଖନ୍ତୁ। ସେମିତି ଯୁକ୍ତ କରରେ ବରିଷ୍ଠଙ୍କ ପାଖରେ, ଦେବତାଙ୍କ ପାଖରେ କେମିତି ବସିବାକୁ ହୁଏ। ଯୁକ୍ତ କରରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବୈଷ୍ଣବ ଏବଂ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କେତେକ ଶାସ୍ତ୍ର ସ୍ୱୀକାର କରୁଛନ୍ତି। ବ୍ରହ୍ମାଙ୍କୁ ଆଣିବା ପାଇଁ ଯେଉଁ ରାଜା ମର୍ତ୍ତ୍ୟରୁ ବୈକୁଣ୍ଠକୁ ଯାଇପାରନ୍ତି, ସ୍ୱର୍ଗକୁ ଯାଆନ୍ତି, ତାଙ୍କୁ ଆମେ କେତେ ପୁଣ୍ୟ ବୋଲି ଭାବିବାକୁ ହେବ, ଆମକୁ ସ୍ୱୀକାର କରିବାକୁ ହେବ। ଆମ ମର୍ତ୍ତ୍ୟର ସମ୍ରାଟ ମଧ୍ୟ ତାଙ୍କର ତପ ବଳରେ, ତାଙ୍କର ପୁଣ୍ୟ ବଳରେ, ତାଙ୍କର ପ୍ରାରବ୍ଧ ବଳରେ ସ୍ୱର୍ଗକୁ ଯାତ୍ରା କରିପାରନ୍ତି, ବ୍ରହ୍ମାଙ୍କୁ ମଧ୍ୟ ମର୍ତ୍ତ୍ୟକୁ ଆଣିବା ପାଇଁ ସକ୍ଷମ ହେଇପାରନ୍ତି। ସ୍ଥିର ହୋଇ ଅନାଇଲେ ବ୍ରହ୍ମା ବେଦ ପତି, କର ଯୋଡ଼ି ବସିଛି ଇନ୍ଦ୍ରଦ୍ୟୁମ୍ନ ନୃପତି। ବ୍ରହ୍ମାଏ ବୋଇଲେ ତୁଅ ଇଲୁ କେତେବେଳେ, ରାଜା ବୋଇଲେ ଅଇଲି ତର୍ପଣର କାଳେ। ବ୍ରହ୍ମା ହାତ ଠାରି ଦେଇଥିଲେ, ବସ, ଅପେକ୍ଷା କର। ପଚାରୁଛନ୍ତି, ତମେ ଏଠି କେତେବେଳେ ପହଞ୍ଚିଲ? ନା ଆଜ୍ଞା, ଆପଣ ଯେତେବେଳେ ତର୍ପଣ କରୁଥିଲେ, ଆପଣ ଯେତେବେଳେ ଧ୍ୟାନସ୍ଥ ଥିଲେ, ଆପଣ ମୋତେ ନିର୍ଦ୍ଦେଶ ଦେଲେ ଅପେକ୍ଷା କର, ଦଣ୍ଡେ ଅପେକ୍ଷା କର। ମୁଁ ଅପେକ୍ଷା କରିଛି ଆପଣଙ୍କର ସ୍ୱୀକୃତି ପାଇଁ, ଆପଣଙ୍କୁ ନେବା ପାଇଁ। ଫେରିବିନି, ଆପଣଙ୍କୁ ନେବି। ଦୃଢ଼ ବିଶ୍ୱାସ, ଦୃଢ଼ ଆତ୍ମବଳ ହିଁ ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧିରେ କରିଥାଏ। ଧୈର୍ଯ୍ୟ, ଆତ୍ମବଳ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଆପଣ ଯେତେବେଳେ ତର୍ପଣ କରୁଥିଲେ, ମୁଁ ସେହି ସମୟରେ ଆସିକି ଆପଣଙ୍କର ପଦାବ୍ଜରେ ପ୍ରଣାମ ନିବେଦନ କଲି। ମୋହ ସଙ୍ଗେ ସଙ୍ଗେ ବ୍ରହ୍ମା ମଞ୍ଚପୁରେ ଯିବ, ବଡ଼ ଦେଉଳକୁ ମୋର ପ୍ରତିଷ୍ଠା କରିବ। ଆପଣ ମୋରି ସାଙ୍ଗରେ ଯିବେ। ବଡ଼ ଦେଉଳ ମୁଁ କହିଥିଲି ପୂର୍ବ, ତଥାପି ମନେ ପକାଉଛି, ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ସାଗର ମହୋଦଧି, ଯାହାର ବୃକ୍ଷ କଳ୍ପବୃକ୍ଷ, ଯାହାର ଶ୍ମଶାନ ସ୍ୱର୍ଗଦ୍ୱାର, ଯାହାର ପ୍ରାଚୀର ମେଘନାଦ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଠାକୁରାଣୀ ମହାଲକ୍ଷ୍ମୀ, ଯାହାର ବଜାର ଆନନ୍ଦ ବଜାର, ଯାହାର ବେଦୀ ମହାବେଦୀ, ଯାହାର ଦୀପ ମହାଦୀପ, ଯାହାର ବାହୁ ମହାବାହୁ। ଆମେ ସେଇ ଉତ୍କଳୀୟ, ଆମେ ସେଇ ଓଡ଼ିଆ। ଓଡ଼ିଆର ଗେହ୍ଲାପୁଅ କାଳିଆ ଠାକୁର, ଓଡ଼ିଆର ଆଶା ଅସ୍ମିତାର ପ୍ରତୀକ ହେଉଛନ୍ତି ଭଗବାନ ନୀଳାଦ୍ରିରାଟ ବିଶ୍ୱ ସମ୍ରାଟ ବଳିଆର ଭୁଜ କାଳିଆ ସାଆନ୍ତ। ତେଣୁ ମହାରାଜ କହିଲେ, ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଆପଣ ମର୍ତ୍ତ୍ୟକୁ ଯିବାକୁ ହେବ। ମୁଁ ଏତେ ବଡ଼ ସୁନ୍ଦର ମନ୍ଦିର ଭଗବାନ ବିଷ୍ଣୁଙ୍କର ସାକାର ପୂଜା ପାଇଁ ତିଆରି କରିଛି। ପ୍ରଜାମାନେ ମୋର ବହୁଦିନ ଖଟିଛନ୍ତି, ଶ୍ରମ ଝାଳ ଦେଇ ଓଡ଼ିଆର କଳା ନିପୁଣଙ୍କୁ ଦେଇ ଶିଳ୍ପୀକୁଳ ତିଆରି କରିଛନ୍ତି। ଆପଣ ଆସନ୍ତୁ, ମର୍ତ୍ତ୍ୟରେ ଟିକେ ପଦାର୍ପଣ କରିବେ, ମୋ ମନ୍ଦିରକୁ ପ୍ରତିଷ୍ଠା କରିବେ। ଭଗବାନ କେମିତି ସେଥିରେ ବସିବେ ବା ଭଗବାନ ବିଷ୍ଣୁଙ୍କର କେମିତି ବିଗ୍ରହ ସେଥିରେ ପୂଜା ହେବ, ଆପଣଙ୍କର ଉପସ୍ଥିତି ହିଁ ସବୁକିଛି ମୋତେ ମାର୍ଗଦର୍ଶନ କରିବ। ତେଣୁ ଆସନ୍ତୁ, ଆପଣ ଆସନ୍ତୁ। ଏଇ କଥା ଯେତେବେଳେ କହିଛନ୍ତି, ବ୍ରହ୍ମ ଆଜ୍ଞା ଦେଲେ ଆହେ ଯେ ଯିବି ଯେବେ ମୁହିଁ, ତୋଳାଇଲା ଦେଉଳ ତୋ ହର ହୋଇ ନାହିଁ। ଏଇଠି ବ୍ରହ୍ମା ଟିକେ ଶଙ୍କିଗଲେ, କହିଲେ ମହାରାଜ, ମୁଁ ସେଇଥିପାଇଁ ପଚାରିଲି ତୁମେ କେତେବେଳେ ଆସିଲ, ତୁମେ କହିଲେ, ମୋ ତର୍ପଣ ବେଳେ ଆସିଲ। ମୋ ତର୍ପଣ ହଜାର ହଜାର ଯୁଗ ଅତିକ୍ରମ କରିଗଲାଣି, ହଜାର ହଜାର ଯୁଗ, 9ଟା ଯୁଗ ଏଠି ଅତିକ୍ରମ କରିଗଲାଣି। ତମ ଦେଉଳ ଆଉ ଦେଉଳ ହୋଇକି ନାହିଁ। ଆଶ୍ଚର୍ଯ୍ୟ ହେଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ମୁଁ ଦେଉଳ ତିଆରି କରିକି ଆସିଲି, ମୁଁ ଆପଣଙ୍କୁ ଆମନ୍ତ୍ରଣ କରିବାକୁ ଆସିଲି, ପ୍ରତିଷ୍ଠା କରିବା ପାଇଁ ମୁଁ ସମସ୍ତ ସଜ ସରଞ୍ଜାମ ଯୋଗେଇଛି ଯେ ମନ୍ଦିର ମୋର ନୁହଁ, ଏକଥା କ'ଣ ଆପଣ କହୁଛନ୍ତି? ଗାଲ ମାଧବ ଯେ ତହିଁ ହୋଇଲା ରାଜା, ତାହାକୁ ଖଟିଲେ ଯାଇ ସକଳ ପରଜା। ବେଦପତି ବ୍ରହ୍ମା କହୁଛନ୍ତି, ବର୍ତ୍ତମାନ ମର୍ତ୍ତ୍ୟର ପରିବର୍ତ୍ତନ ହେଇଛି, ପ୍ରଳୟ ହେଇଛି, ବାଲି ଝଡ଼ରେ ମନ୍ଦିର ଗୁପ୍ତ ଥିଲା, ତାକୁ ଗାଲମାଧବ ଉଦ୍ଧାର କରିଛନ୍ତି। ସିଏ ମନେ ମନେ ଭାବୁଛନ୍ତି ମୋ ବାପା ତାଙ୍କୁ ତିଆରି କରିଛନ୍ତି। ସେ ଆପଣଙ୍କ ପରିଚିତି ସମ୍ପୂର୍ଣ୍ଣ ଅଜ୍ଞ। ଏବେ କ'ଣ କରିବା? ଗାଲମାଧବଙ୍କର ରାଜା ଏବଂ ଗାଲମାଧବଙ୍କୁ ସକଳ ପ୍ରଜାମାନେ ସଭକ୍ତି ପ୍ରଣାମ କରୁଛନ୍ତି, ତାଙ୍କ ଶାସନକୁ ସ୍ୱାଗତ କରୁଛନ୍ତି। ଏତେ ବଡ଼ ବିଚାରବନ୍ତ ରାଜା ସିଏ। ଗାଲମାଧବ ଯେ ତହିଁ ହୋଇଲା ରାଜା, ତାହାକୁ ଖଟିଲେ ଯାଇ ସକଳ ପରଜା। ଶିଶୁକୃଷ୍ଣ ଦାସ ଏହା ମଣାଇ କହିଲା, ଗାଲ ମାଧବ ଯେ ତହିଁ ଛତ୍ର ଧରାଇଲା। ଶିଶୁକୃଷ୍ଣ ଦାସ ଏହା ମଣାଇ କହିଲା। ଦେଖନ୍ତୁ, ଗ୍ରନ୍ଥକର୍ତ୍ତା କେତେ ନମ୍ର, କେତେ ଧୀର ଏବଂ କବି କେମିତି ସମର୍ପିତ ହେଇଯାଏ, କବି କେମିତି ନିଜକୁ ହଜେଇ ଦିଏ। ଭଗବାନଙ୍କର କୃପା, ମା ବାଗବାଦିନୀଙ୍କର କୃପା ନହେଲେ, ବାକ୍ୟଦେବୀଙ୍କର କୃପା ନହେଲେ, ମା ଓମ୍ ସର୍ବଚୈତନ୍ୟ ରୂପାମ ତାମାଦ୍ୟାମ ବିଦ୍ୟାମ ଚ ଧୀମହି ସାନୋ ଦେବୀ ପ୍ରଚୋଦୟାତ। ଓଂ ଐଂ ସରସ୍ୱତୀ ନମଃ। ମା ସରସ୍ୱତୀଙ୍କୁ ଆରାଧନା କରେ କବି। କବିର ମା ହେଉଛନ୍ତି ବାଗବାଦିନୀ ସରସ୍ୱତୀ, କବି ତାଙ୍କର ପୁତ୍ର। କାରଣ ଅପାର କାବ୍ୟ ସଂସାରେ କବିରେ ହେବ ପ୍ରଜାପତି। କବି ଗୋଟେ ଦ୍ୱିତୀୟ ବ୍ରହ୍ମା। ବ୍ରହ୍ମା ଯେମିତି ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି, ବିଚିତ୍ର ପାହାଡ଼ ତିଆରି କରିଛନ୍ତି, ସୁନ୍ଦର ଫୁଲ ତିଆରି କରିଛନ୍ତି, ତା ଦେହରେ କୋମଳତା, ମଧୁରତା, ବାସ୍ନା, ରଙ୍ଗ ଭରି ଦେଇଛନ୍ତି, ଶିଶୁର ମୁହଁରେ ହସ ଦେଇଛନ୍ତି, କୁମାରୀ ଦେହରେ ଲାଜ ଦେଇଛନ୍ତି, ମହୁକୁ ମଧୁର କରିଛନ୍ତି, ଲିମ୍ବକୁ ପିତା କରିଛନ୍ତି, ଆଖୁକୁ ମିଠା କରିଛନ୍ତି। ଇଏ ଯେଉଁ ସୃଷ୍ଟି ପରିକଳ୍ପନା ଭଗବାନ ବ୍ରହ୍ମାଙ୍କର, କେତେ ନଦୀ ନଦ, ପାହାଡ଼, ପ୍ରାନ୍ତାର, କାନ୍ତାର ସବୁକିଛି ତାଙ୍କର ସୃଷ୍ଟି। ସେମିତି ଅପାର କାବ୍ୟ ସଂସାରେ କବିରେ ହେବ ପ୍ରଜାପତି। କବି ଗୋଟିଏ ତା କାବ୍ୟ ସଂସାରର ବ୍ରହ୍ମା। ସେ ସୁନ୍ଦର ଭାବରେ ପାହାଡ଼ର କଥା କହେ, ସେଠି ଦୁଃଖ କଥା କହେ, ସୁଖ କଥା କହେ, ହସ କଥା କହେ, କାନ୍ଦ କଥା କହେ, ସୁଖ ନିନ୍ଦା ପ୍ରଶଂସାର କଥା କହେ, ସବୁ କଥା ସମାଜର ସମସ୍ତ ଚିତ୍ରକୁ ସେ ତାର କାବ୍ୟ ସଂସାର ଭିତରେ ସ୍ଥାନିତ କରିଥାଏ। ଶିଶୁ କୃଷ୍ଣ ଦାସ ଏଠି ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ, ତୁମ କଥା କହିବାକୁ ମୋର ବା ଶକ୍ତି କାହିଁ? ଆପଣଙ୍କ କୃପା ମୋତେ ଯାହା ହେଇଛି, ମୁଁ ସେଇ କୃପା ପ୍ରାପ୍ତ ହେଇ ମା ବାଗବାଦିନୀ ସରସ୍ୱତୀଙ୍କର ଯେତିକି ନିର୍ଦ୍ଦେଶ ହେଇଛନ୍ତି ମୋ ମା, ମୁଁ ସେତିକି କାମ କରିଛି ପ୍ରଭୁ। ତେଣୁ ଶିଶୁକୃଷ୍ଣ ଦାସ ଏହା ମଣାଇ କହିଲା, ଗାଲ ମାଧବ ଯେ ତହିଁ ଛତ୍ର ଧରାଇଲା। ଗାଲ ମାଧବ ମହାରାଜ ଶାସନ କରୁଛନ୍ତି, ଦଣ୍ଡ ଛତ୍ର ଧରିଛନ୍ତି, ଶାସନ ଦଣ୍ଡ ଧରିଛନ୍ତି। କଥା ପ୍ରସଙ୍ଗକୁ ଆମେ ଆଜି ଏଇଠି ରଖିବା। ଭଗବାନଙ୍କର ପୁନର୍ବାର ଏ ସୁନ୍ଦର ପ୍ରସଙ୍ଗକୁ ଆଗାମୀ ଅଧ୍ୟାୟରେ ଆମେ ସମସ୍ତେ ଶୁଣିବା। ଆଜିର ଅଧ୍ୟାୟ ଏଇଠି ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।